Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସିକ୍ସ କ୍ଲାସ୍ ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଆମର ଯେଉଁ ଦକ୍ଷିଣ ଆମେରିକା, ଯେଉଁଟାକି ତାଙ୍କର ଷଷ୍ଠ ଅଧ୍ୟାୟରେ ଆସୁଛି। ତାଙ୍କର ଯେଉଁ ସେଇ ଷଷ୍ଠ ଅଧ୍ୟାୟର ଦକ୍ଷିଣ ଆମେରିକାର ମୁଁ ଆଜି ତାର ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦେବା ପାଇଁ କହିଛି। ତ କ ନମ୍ବର ଅଛି ଦେଖନ୍ତୁ, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ଉଦାହରଣ ସହିତ ଯୋଜକର ପରିଭାଷା ଏଠି ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ତାର ଆନ୍ସର ହେଇଯିବ, ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁ ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ ତାହାକୁ କ'ଣ କହନ୍ତି ନା ତାହାକୁ ଯୋଜକ ବୋଲି କହନ୍ତି। ଉତ୍ତର ଆମେରିକା ସହିତ ଦକ୍ଷିଣ ଆମେରିକା ପାନାମା ଯୋଜକ ଦ୍ୱାରା ଯୋଉଟାକି ଆମର କ'ଣ ନା ସଂଯୁକ୍ତ ହୋଇକି ଥିଲା ଦକ୍ଷିଣ ଆମେରିକାର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଦକ୍ଷିଣ ଆମେରିକାର ଅଧିକ ଭାଗ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ତ ଦକ୍ଷିଣ ଆମେରିକାର ବେଶୀ ଭାଗ ଆମର କ'ଣ ନା ଦକ୍ଷିଣ ଆମେରିକାର ବେଶୀ ଭାଗଟା ଆମର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଗ ନମ୍ବର, ଆଣ୍ଡିଜ ପର୍ବତମାଳା ଦକ୍ଷିଣ ଆମେରିକାର ଯୋଉଟାକି ଆମର କେଉଁ ଦିଗରେ ଅବସ୍ଥିତ? ତ ଆନ୍ସର ହେଇଯିବ, ଆଣ୍ଡିଜ ପର୍ବତମାଳା ଦକ୍ଷିଣ ଆମେରିକାର ଯୋଉଟାକି ଆମର ପଶ୍ଚିମ ଦିଗରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ପୃଥିବୀର ସବୁଠାରୁ ବଡ଼ ନଦୀର ନାମ କ'ଣ? ଯୋଉଟାକି ଦକ୍ଷିଣ ଆମେରିକାର ଆମର ରହିଛି ଆମାଜନ ନଦୀ। ଦକ୍ଷିଣ ଆମେରିକାର ଯୋଉଟାକି ଆମାଜନ ନଦୀ ହେଉଛି ଆମର ପୃଥିବୀର ସବୁଠାରୁ ବଡ଼ ନଦୀ। ଦେନ୍ ନେକ୍ସଟ ଅଛି 1 ନମ୍ବର ଦେଖନ୍ତୁ, ଦକ୍ଷିଣ ଆମେରିକାର ପ୍ରବାହିତ ଚାରିଟି ନଦୀର ନାମ ଲେଖ। ତ ତାର ଯୋଉ ଚାରିଟି ମୁଖ୍ୟ ମୁଖ୍ୟ ନଦୀ ମଧ୍ୟରେ ଆସିଯିବ ଯୋଉଟାକି ଆମର ଆମାଜନ, ଅରିନୋକୋ, ପାରାନା, ଦେନ୍ ଅଛି ପାରାଗୁଏ, ଦେନ୍ ଆସିବ କ'ଣ ନା ଉରୁଗୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ନାତିଶୀତୋଷ୍ଣ ତୃଣଭୂମିର ନାମ ହେଇଯିବ ଆମର ଯୋଉଟାକି ତାର ନାମ କ'ଣ ନା ପମ୍ପାସ। ଆର୍ଜେଣ୍ଟିନା ନାତିଶୀତୋଷ୍ଣ ତୃଣଭୂମିର ନାମ ହେଉଛି ପମ୍ପାସ। ଦେନ୍ ନେକ୍ସଟ ଅଛି, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? କ'ଣ କୁହନ୍ତି ନା ସେଲଭା ବୋଲି କୁହନ୍ତି ତାକୁ। ଦକ୍ଷିଣ ଆମେରିକାର ଯୋଉ ବିଷୁବମଣ୍ଡଳୀୟ ଅରଣ୍ୟଟାକୁ ତାକୁ କ'ଣ କହନ୍ତି? ସେଲଭା ବୋଲି କୁହନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ତ ଦକ୍ଷିଣ ଆମେରିକାର ଚାରୋଟି ବଡ଼ ବଡ଼ ସହରର ନାମ ହେଲା କ'ଣ ନା ବ୍ରାସିଲିଆ, ବୁଏନ୍ସ ଆୟାରିସ୍, ଦେନ୍ ଅଛି ସାଣ୍ଟିଆଗୋ, ଦେନ୍ ଅଛି ସାଓ ପାଓଲୋ। ଦେନ୍ ନେକ୍ସଟ ଅଛି ଝ ନମ୍ବର ଦେଖନ୍ତୁ, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କହନ୍ତି ନା ପାଟାଗୋନିଆ କହନ୍ତି ତାକୁ। ତାକୁ କ'ଣ କହନ୍ତି? ତାର ନାମ ହେଇଯିବ ପାଟାଗୋନିଆ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି 2 ନମ୍ବର ଦେଖନ୍ତୁ, କାରଣ ଦର୍ଶାଅ। କ ଅଛି, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ହେଉଛି କ'ଣ ନା ତାଙ୍କର ଉଷ୍ଣ। ତ ଦେଖନ୍ତୁ, ଦକ୍ଷିଣ ଆମେରିକାର ଉତ୍ତରାଂଶ ଦେଇ ବିଷୁବରେଖା ଏବଂ ଦକ୍ଷିଣାଂଶ ଦେଇ ମକର କ୍ରାନ୍ତି ଯାଇଛି। ଏହାର ପ୍ରାୟ 2/3 ଅଞ୍ଚଳ କ୍ରାନ୍ତୀୟ ମଣ୍ଡଳ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏଠାରେ ଉଷ୍ଣ ଜଳବାୟୁ ଅନୁଭୂତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ ଖ ନମ୍ବର, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। କାରଣ କ'ଣ ନା ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତ ଯୋଉଟାକି ଆମର କୁମେରୁ ବୃତ୍ତ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଥାଏ। ମେରୁଠାରେ ଆମର ପ୍ରବଳ ଶୀତ ହୋଇଥାଏ ନା। ଦେନ୍ ନେକ୍ସଟ ଦେଖନ୍ତୁ ଗ ନମ୍ବର, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ତ ଦେଖନ୍ତୁ, ତାର ଆନ୍ସର ହେଇଯିବ, ଆମାଜନ ଉପତ୍ୟକା ବିଷୁବରେଖା ନିକଟସ୍ଥ ହୋଇଥିବାରୁ ଏଠାରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ। ନିରକ୍ଷୀୟ ଜଳବାୟୁ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ, ତେଣୁ ଆମାଜନ ଉପତ୍ୟକାରେ ନିରକ୍ଷୀୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ 3 ନମ୍ବର ଅଛି, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ବନ୍ୟପ୍ରାଣୀ ମାନଙ୍କର। ଦେଖନ୍ତୁ, ଦକ୍ଷିଣ ଆମେରିକାର ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ଯୋଉଟାକି ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ପରି ହିଂସ୍ର ଜନ୍ତୁ ଓ ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ମଧ୍ୟ ବାସ କରିଥାନ୍ତି। ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଯୋଉଟାକି ଉଡ଼ିପାରେ ନାହିଁ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ, ଯୋଉଟାକି ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଦେନ୍ କାମ୍ପସ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଓ ପାଟାଗୋନିଆରେ ବିଭିନ୍ନ ଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଯୋଉଟାକି ଦେଖାଯାଇଥାନ୍ତି। ଆଉ କ'ଣ ନା ଜାଗୁଆର, ଯୋଉଟାକି ଦକ୍ଷିଣ ଆମେରିକାର ହଉଛି ଚିତାବାଘ। ଜାଗୁଆର ହଉଛି କିଏ ନା ଦକ୍ଷିଣ ଆମେରିକାର ଚିତାବାଘ ବୋଲି ତାକୁ କହନ୍ତି। ଏହା ଗଛ ଚଢିପାରେ ଏବଂ ପାଣିରେ ମଧ୍ୟ ପହଁରିପାରେ। ପୁମା ଏକ ବଡ଼ ହିଂସ୍ର ଏବଂ ବଳବାନ ପ୍ରାଣୀ। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ହେଉଛି କିସ ନା ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 4 ନମ୍ବର, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାରେ ଅଧିବାସୀ ବା ଦକ୍ଷିଣ ଆମେରିକାରେ କେଉଁ ଲୋକ ବାସ କରନ୍ତି? ତ ଦକ୍ଷିଣ ଆମେରିକାରେ ମୁଖ୍ୟତଃ କ'ଣ ନା ଲୋହିତ ଭାରତୀୟ, ନିଗ୍ରୋ ଏବଂ ୟୁରୋପୀୟମାନେ ବାସ କରିଥାନ୍ତି। ୟୁରୋପୀୟମାନଙ୍କ ମଧ୍ୟରେ କେଉଁମାନେ ନା ପର୍ତ୍ତୁଗୀଜ ଆଉ ସ୍ପେନୀୟ ଅଧିକ ସଂଖ୍ୟାରେ ଏଠାରେ ବସବାସ କରିଥାନ୍ତି। ତ ଇଏ ତ ଥିଲା ଆଜିକାର କ୍ଲାସ୍। ନେକ୍ସଟ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି ପୁଣି ଆର ନେକ୍ସଟ ଚାପ୍ଟର। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.